ହେ ଆଲୋ, ଆମେ ଆସୁ ଆସୁ ଇଏ ଭାଇଙ୍କର କ'ଣ ଗୋଟେ ହେଇଗଲାଣି ବୋଧେ। ଇଏ କ'ଣ ଏମିତି ପେଟ ପେଟ ହେଇକି ମୋଡ଼ି ହେଇକି ଅ ଆ ହେଲେଣି? ହଇରେ ନାରଣ, ରାତିରେ କୋଉଠି ବାହାଘରିଆ ଭୋଜି ଫୋଜି ଖାଇକି ୟାଙ୍କର ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ନା କ'ଣ?
ଛାତି ବିନ୍ଧୁଥିଲା, ମେଡ଼ିକାଲ ଯାଇଥିଲି। ତାପରେ ଛାତି ମୁଁ କହିଲା ଭିତରେ କୁକୁର ଇଞ୍ଜେକ୍ସନ୍ ଦେଇଛନ୍ତି, କହିଛନ୍ତି ମୋର ମନ ନାହିଁ।
କ'ଣ? ନା ନାଇଁ ନାଇଁ, ଆଉ ଥରେ କହିଲ।
ଛାତି ବିନ୍ଧୁଥିଲା, ମେଡ଼ିକାଲ ଯାଇଥିଲି। ତାପରେ ଛାତି ମୁଁ କହିଲା ଭିତରେ କୁକୁର ଇଞ୍ଜେକ୍ସନ୍ ଦେଇଛନ୍ତି, କହିଛନ୍ତି ମୋର ମନ ନାହିଁ।
ତା ମାନେ ଛାତି ବିନ୍ଧୁଥିଲା, ତମକୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି? ନା ନାଇଁ ନାଇଁ, ଏମିତି କିଏ କଲେ? ଏମିତି କିଏ କଲେ ଆଉ କାହିଁକି କଲେ, କେମିତି କଲେ, ଟିକେ କହିଲ।
ସେ କହିଲେ ଅଲଗା ଜଣେ ପିଲା ଗୋଟେ ବଇଥିଲେ, ମୁଁ ତାକୁ ଦେବା କ'ଣ ମୋତେ ଦେବା ଦେଇ ଦେଇଛନ୍ତି।
କ'ଣ? ହେ ପ୍ରଭୁ! ନାଇଁ ନାଇଁ ଭାଇ, ଏବେ ତମେ ଠିକ ଅଛ ତ?
ତାପରେ ମୋ ମୁଣ୍ଡ ଫୁଣ୍ଡ କାମ କଲାନି, ପାଗଳା ଟାଇପ୍ର ହେଇଗଲି।
ହଁ, ସତେ ଭାଇ, ତମେ ଏବେ ଯୋଉ ଆମ ସହିତ କଥା ହଉଛ, ନର୍ମାଲ ଅଛ ନା ସେଇ ଅବସ୍ଥାରେ ଅଛ?
ମୁଁ ଆଜି ଘରକୁ ପଳେଇଲି, ମରିଗଲି, କିଏ ଦେଇହବ?
ନାଇଁ ନାଇଁ ଭାଇ, ନିହାତି ସେ ଡାକ୍ତର, ସେ ଇଞ୍ଜେକ୍ସନ୍ ଦେଇଥିବା ବାବୁ ଦାୟୀ ହେବେ। ଆଉ କିଲୋ, ଲୋକଟାର ମୁଣ୍ଡ ବୁଲେଇଲାଣି ଟି କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନେଇକି। ସତରେ ନାରାୟଣ, ସରକାର ବଦଳିଗଲା, ହେଲେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରି ପାରିଲାନି।